ଡ୍ରେସ୍ ୟୁନିଫର୍ମ ଯେତେବେଳେ ଯିଏ ଆସିଲା ଚେଞ୍ଜ ହେଉଛି, ବସ୍ ଚେଞ୍ଜ ହେଉଛି, ସବୁର ରଙ୍ଗ ଚେଞ୍ଜ କରିଦେଉଛନ୍ତି, ଲାଷ୍ଟକୁ ବହି ବି ଚେଞ୍ଜ କଲେ। ତ ସେଇଟା କରିବା କଥା ନୁହେଁ। ତ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଠିକ୍ ଲାଗୁଛି ସେ ସେୟା କରୁଛନ୍ତି। ଆଉ ମୋ ନାଁ ଆର୍ୟା କୁମାରୀ ଶୁଭଶ୍ରୀ ଦାସ।
ଇତିମଧ୍ୟରେ କୋଉଠୁ ଆସିଛନ୍ତି?
ଜଟଣୀ।
ଜଟଣୀ। ପଢୁଛନ୍ତି ନା ଜବ୍ କରୁଛନ୍ତି?
ଜବ୍ କରୁଛି।
ଜବ୍ କରୁଛନ୍ତି। ମ୍ୟାଡ଼ାମ୍, ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଚେଞ୍ଜ କରିଦେଲା, ଯେଉଁଟାକି ବର୍ଣ୍ଣବୋଧ ବହିରୁ ବିଲେଇକୁ ହଟେଇକି ହରିଣକୁ ରଖାଗଲା। କ'ଣ ମନ୍ତବ୍ୟ ଦେବେ ଆପଣ?
ମୁଁ ତ ସେ ବିଷୟରେ ଜାଣିନି। ବିଲେଇ କୋଉଠିକି ହରିଣ ହଟେଇ ଦେଲା। ପୂର୍ବରୁ ଯେଉଁଟା ଥିଲା ସେଇଟା ତ ଭଲ ଥିଲା। ବିଲେଇ ହିଁ ଛୋଟ ବେଳରୁ ଆମେ ବର୍ଣ୍ଣବୋଧ ବହି ଜାଗାରେ ଛୋଟ ପିଲାଙ୍କୁ ବି କହୁଥିଲୁ ବିଲେଇ ବହି। ତ ସେଇଟା ଥିଲା, ଭଲ ହେଲା। ତ ବଦଳାଇବା କିଛି ଆବଶ୍ୟକତା ନଥିଲା।
କଲର୍ ମଧ୍ୟ ଚେଞ୍ଜ ହେଇଗଲା, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛନ୍ତି। ଭିତରେ ସମସ୍ତେ କହୁଛନ୍ତି ଯେ ଯେଉଁଟାକି ତାଙ୍କର ଯେଉଁଟାକି ଗେରୁଆ ଗେରୁଆ ରଙ୍ଗର ଛବି ବର୍ତ୍ତମାନ ଛାଇ ଯାଇଛି ବହି ଭିତରେ। କ'ଣ କହିବେ?
ଯେତେବେଳେ ଯେମିତି ଗଭର୍ଣ୍ଣମେଣ୍ଟର କରୁଛନ୍ତି, ଯେତେବେଳେ ଯିଏ ଆସୁଛନ୍ତି, ବିଜେଡ଼ି ଯେତେବେଳେ ଆସିଥିଲା ଗ୍ରୀନ୍ କଲର୍ ଡ୍ରେସ୍ ହେଉଥିଲା, ଏବେ ନାରଙ୍ଗୀ କଲର୍ ହେଇଯାଇଛି। ତ ପିଲାମାନଙ୍କୁ ଅସୁବିଧା ହେଉଛି ନା। ଏମିତି ୟୁନିଫର୍ମଟା ଯେଉଁଟା ଗୋଟେ ରହିବ, ହଁ ରହିବ। ବିଜେଡ଼ି ଆସିଲେ ଯେ ଗ୍ରୀନ୍ ହେବ, ବିଜେପି ଆସିଲେ ଯେ ନାରଙ୍ଗୀ ହେବ, ତ ସେଇଟା ନୁହେଁ। ଯେଉଁଟା ରହିବ ଗୋଟେ ରହିବା କଥା। ସେ କଲର୍ ୱାଇଜ୍ ସେଇଟା ତ ଭୁଲ, କିନ୍ତୁ ଯେଉଁଟା ଯାହା ଆଗରୁ ଅଛି ସେଇଟା ରହିବା କଥା।
ଆପଣ ଭାବୁଛନ୍ତି ଯେ ଛୁଆମାନଙ୍କୁ ନେଇକି ଏକ ପ୍ରକାର ରାଜନୀତିକରଣ କରାଯାଉଛି ବୋଲି?
ନିଶ୍ଚିନ୍ତ ଛୁଆମାନଙ୍କୁ ନେଇକି ରାଜନୀତି କରାଯାଉଛି। ଯେତେବେଳେ ଯିଏ ଆସୁଛନ୍ତି ସେତେବେଳେ ସେଇ ରଙ୍ଗ ପରିବର୍ତ୍ତନ ହେଉଛନ୍ତି। କେହି ତ ବିଜେଡ଼ି ବିଜେପି ରଙ୍ଗ ହିଁ ତ କେହି ବି ଅରେଞ୍ଜ କଲର୍ କି ଗ୍ରୀନ୍ କଲର୍ କହୁନାହାନ୍ତି। ସମସ୍ତେ କହୁଛନ୍ତି ବିଜେଡ଼ି ରଙ୍ଗ ଆଉ ବିଜେପି ରଙ୍ଗ।
କାହିଁକି ଆଜ୍ଞା, ବିଜେଡି ବିଜେପିକୁ ନେଇ କାହିଁକି ଗୋଟେ ଟଣାଓଟରା ଲାଗିଛି ବର୍ତ୍ତମାନ ଏଇ କିଛି ଦିନ ହେଲା?
ରାଜନୀତି ବିଷୟରେ ତ ଏତେ କଥା ମୁଁ କହିପାରିବିନି। ଯାହା ହେଉଛି ହେଉଛି। ଆଉ ଯିଏ ଯେତେବେଳେ ଆସୁଛନ୍ତି ସେ ରହୁଛନ୍ତି। ଆମେ ସାଧାରଣ ଲୋକ ହିସାବରେ ବଞ୍ଚିବା କଥା।
ଆପଣ ଗୋଟେ ସାଧାରଣ ନାଗରିକ ହିସାବରେ ଆପଣ କ'ଣ ମନ୍ତବ୍ୟ ଦେବେ ଆମ ସାରା ଓଡ଼ିଶାବାସୀଙ୍କୁ? ଆମର ନ୍ୟୁଜ୍ ଓଡ଼ିଶା କ୍ୟାମେରା ମାଧ୍ୟମରେ କ'ଣ କହିବେ?
ମୁଁ ସେ ବିଷୟରେ କିଛି କହିପାରିବିନି।
କହୁନାହାନ୍ତି, ଯୋଉଟାକୁ ବର୍ତ୍ତମାନ ରାଜନୀତିକରଣ କରାଯାଉଛି, ଛୁଆଙ୍କ ଗୋଟେ ଭବିଷ୍ୟତକୁ ନେଇ ଖେଳାଯାଉଛି ଏକ ପ୍ରକାର କହିଲେ ଅତୃପ୍ତି ହେବ ନାହିଁ। କ'ଣ
ସେଇଟା ତ କରିବା କଥା ନୁହେଁ, କରୁଛନ୍ତି। ତ ଆମେ ସାଧାରଣ ହିସାବରେ, ମୁଁ ତ ଏକୁଟିଆ କହିଲେ ହେବନି ନା, ସମସ୍ତେ କହିଲେ ହେବ। ସାଧାରଣ ଲୋକ ହିସାବରେ ରଙ୍ଗ ଚେଞ୍ଜ କରୁଛନ୍ତି, ଡ୍ରେସ୍ ୟୁନିଫର୍ମ ଯେତେବେଳେ ଯିଏ ଆସିଲେ ଚେଞ୍ଜ ହେଉଛି, ବସ୍ ଚେଞ୍ଜ ହେଉଛି, ସବୁର ରଙ୍ଗ ଚେଞ୍ଜ କରିଦେଉଛନ୍ତି, ଲାଷ୍ଟକୁ ବହି ବି ଚେଞ୍ଜ କଲେ। ତ ସେଇଟା କରିବା କଥା ନୁହେଁ। ତ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଠିକ୍ ଲାଗୁଛି ସେ ସେୟା କରୁଛନ୍ତି। ଆଉ
ଇତିମଧ୍ୟରେ ଗଭର୍ଣ୍ଣମେଣ୍ଟର ଯେହେତୁ ସବୁ ବଡ଼ ବଡ଼ ଅଫିସ୍ ଅଛି, ସିଏ ମଧ୍ୟ କଲର୍ ଚେଞ୍ଜ ହେଇଗଲା ଆଜ୍ଞା ରାତାରାତି।
କଲର୍ ଚେଞ୍ଜ ହେଇଗଲା, ବସ୍ ଷ୍ଟପ୍ କଲର୍ ଚେଞ୍ଜ ହେଇଯାଉଛି, ସବୁ କିଛି କଲର୍ ଚେଞ୍ଜ କରିଦେଉଛନ୍ତି। ଯିଏ ଯେତେବେଳେ ଆସୁଛନ୍ତି ସେୟା କଲର୍ ହେବ। ତାପରେ ବି ଗଭର୍ଣ୍ଣମେଣ୍ଟର ପଇସା ଅଛି ନା, ଗଭର୍ଣ୍ଣମେଣ୍ଟର ପଇସା ନାହିଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ପଇସା ଅଛି ରଙ୍ଗ ଚେଞ୍ଜ କରିବା ପାଇଁ, ପଇସା ଅଛି ୟୁନିଫର୍ମ ଚେଞ୍ଜ କରିବା ପାଇଁ, ପଇସା ଅଛି ବହି ଚେଞ୍ଜ କରିବା ପାଇଁ। ଯାହା
ଆପଣ କ'ଣ ଭାବୁଛନ୍ତି, ସରକାର ଏକ ରଙ୍ଗ ଚେଞ୍ଜ କରିବା ସରକାର?
ନୋ, ରଙ୍ଗ ଚେଞ୍ଜ କରିବା ସରକାର ନିଶ୍ଚିନ୍ତ ଭାବରେ କରିବା କଥା ନୁହେଁ। ବିଜେଡ଼ି ଯାହା କଲା ତ ତା ନୁହେଁ କି ବିଜେପି ବି ସେଇଆ କରିବ। ତାହେଲେ ବିଜେଡ଼ି ବିଜେପି ଭିତରେ ପାର୍ଥକ୍ୟ କ'ଣ? ଯଦି ବିଜେପି ଆମର ଷ୍ଟେଟ୍ରେ ଅଛନ୍ତି, ସେଣ୍ଟ୍ରାଲରେ ବି ଯଦି ବିଜେପି ଅଛନ୍ତି, ତ ବିଜେଡ଼ି ବିଜେପି ଭିତରେ ସମାନତା କ'ଣ ରହିଲା? ବିଜେଡ଼ି ତ ଯାହା କରିଥିଲା, ରଙ୍ଗ ଚେଞ୍ଜ କରିଥିଲା, ବିଜେପି ତ ସେଇଆ କଲା। ତ ଦୁଇ ଜଣ ସେମ୍, କେହି ବି ଭଲ ନୁହନ୍ତି।
ଆପଣଙ୍କ ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଭଲ ଥିଲା? ବିଜେଡି ଗଭର୍ଣ୍ଣମେଣ୍ଟ ଭଲ ଥିଲା ନା ବିଜେପି ଗଭର୍ଣ୍ଣମେଣ୍ଟ?
ମୁଁ ତ ସେ କଥା କହିପାରିବିନି କିଏ ଭଲ ଥିଲା। ତ ଦୁଇ ଜଣ ଭିତରେ ସମାନ, ଯେହେତୁ ଦୁଇ ଜଣ ଯାକ ଏକା କାମ କରିଛନ୍ତି। ବିଜେଡ଼ି ବି ରଙ୍ଗ ଚେଞ୍ଜ କରୁଥିଲା, ବିଜେପି ବି ସେମ୍ କରୁଛନ୍ତି। ଆମର ନାହିଁ କି ସରକାର ଚେଞ୍ଜ ହେଇଗଲେ ଯେ ଆମେ ଚେଞ୍ଜ ହେଇଯିବା, ସେଇଟା ଠିକ୍ କଥା ନୁହେଁ। ତ ସରକାର ଚେଞ୍ଜ ହେବାର ଥିଲା, ହଁ, ବହୁତ ବର୍ଷ ହେଲାଣି ଥିଲା, ଚେଞ୍ଜ ହେଲା, ତ ସେମ୍ ହିଁ କାମ କଲେ। ନେକ୍ସଟ ଦେଖିବା କେଉଁ ସରକାର ଆସୁଛନ୍ତି।
ପ୍ରଥମେ କୁହାଗଲା ମ୍ୟାଡ଼ାମ୍, ସବୁ ବର୍ଗର ଲୋକ ସୁଭଦ୍ରା ଯୋଜନା ପାଇପାରିବେ। ତାପରେ କିଛିଟା ଗାଇଡ଼ଲାଇନ୍ ଆସିଲା, ଏଇ ଗାଇଡ଼ଲାଇନ୍ ଆସିଲା।
ଇନକମ୍ ଟ୍ୟାକ୍ସ ନଥିବ, ଆଧାର କାର୍ଡ଼ ନଥିବ। ସେଇଟା ହେଲା ସବୁ ଭୋଟ୍ ପାଇବା ପାଇଁ ସ୍କିମ୍ ଥିଲା, ସମସ୍ତେ ପାଇବେ ବୋଲି। 50,000 ବି କୁହାଯାଇଥିଲା ଯେ 50,000 ମିଳିବ, କିନ୍ତୁ 5,000 5,000 କିସ୍ତି ପାଇଁ ମିଳିବ। ନେକ୍ସଟ ରାସନ କାର୍ଡ଼ରେ ଯାହାର ନାଁ ଥିବ, ଇନକମ୍ ସାର୍ଟିଫିକେଟ୍ ଥିବ, ବହୁତ କିଛି କ୍ୟାଟାଗୋରୀ ଆସିଥିଲା। ତ ବହୁତ ଲୋକ ବି ପାଇ ବି ନାହାନ୍ତି ଏପର୍ଯ୍ୟନ୍ତ। ଯେଉଁମାନେ ପକେଇଛନ୍ତି ସେଇଟା ପାଇ ବି ନାହାନ୍ତି। ତ ସେଇଟା ଭୋଟ୍ ପାଇଁ କେବଳ ଗୋଟେ ସ୍କିମ୍ ଥିଲା। ଆଉ
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯାହା ଜଣେ ସାଧାରଣ ନାଗରିକଙ୍କର ମନ୍ତବ୍ୟ ଥିଲା। ବର୍ତ୍ତମାନ ଏଇଟା ହେଲା ଗୋଟେ ରଙ୍ଗମରା ସରକାର ଚାଲିଛି ଏବଂ ଭୋଟ ପାଇଁକା ସ୍କିମ୍, ଭୋଟ ସ୍କିମ୍ ଦୁଇଟା ଯାକ ଅଲଗା, ମାନେ ଅଲଗା ଅଲଗା ହେଲେ ବି ଗୋଟିଏ ୱେରେ ଯାଉଛି।